ମୂର୍ତ୍ତି ନିଶ୍ଚିତ ପଛପଟ ଠିଆ ହେଲା ବେଳକୁ ସେ ମୁଣ୍ଡ ଆହୁରି ହେଲାଣି ସେଠି। ଆଉ ଏଇଠୁ ବି ଥାଇକି ଆପଣମାନେ ଦେଖିପାରିବେ ସେ ମନ୍ଦିର ସେଠି ଆଉ ପାର୍କ। ଏବେ ଗୋଡ଼ ପକେଇବା ନା, ଗୋଡ଼ ପକେଇବା, ଗଡ଼ିବନି ତ ପକେଇଦେମି ତ। ବର୍ତ୍ତମାନ ପ୍ରଥମ ଥର ବି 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 ଧୀରି ପାଣି ଖସେଇଦେମି, କହିବି ବାବା ହଜିଗଲା ଛୁଆଟା କେଇଠି।
ନା, ଚତୁର୍ବେଦ ଅଛି, ପାହାଚ ଅଛି, ବାହାରି ଆସିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଗୋଟେ ବଢ଼ିଆ ସୁନ୍ଦର ଜାଗାରେ। ତ ଆପଣମାନେ ଦେଖିଲେ ଆପଣମାନଙ୍କ ମଧ୍ୟ ପସନ୍ଦ ଆସିବ। ଆଉ ଆଜିର ଯେଉଁ ବ୍ଲଗ୍ଟି ହେବ, ଆଜି ଯେଉଁ ଭିଡ଼ିଓଟି ହେବ ବହୁତ ସୁନ୍ଦର ଭାବରେ, କାହିଁକିନା ଏମିତି ପ୍ଲେସ୍ ମୁଁ କେବେ ବି ଭିଡ଼ିଓ ସୁଟ୍ କରିନାହିଁ କି ଏମିତି ଜାଗା ମୁଁ କେତେବେଳେ ଆସିନାହିଁ। କିନ୍ତୁ ଆମ ଘର ପାଖରୁ 20 କିଲୋମିଟର ପାଖାପାଖି ସେ ପ୍ଲେସ୍ଟା, ଆଉ ଗୋପାଳପୁର ସାଇଡ଼୍ର। ଆଉ ଆପଣମାନଙ୍କୁ ଭିଡ଼ିଓରେ ବର୍ତ୍ତମାନ ଦେଖେଇମି। ଆଉ ପଛପଟ ଅଛି ମନ୍ଦିର ଗୋଟେ, ଯାହାକି ପାଣି ଭିତରେ ମନ୍ଦିର, ଆଉ ବହୁତ ସୁନ୍ଦର ଭାବରେ ଏଟା ତିଆରି ହେଇଛି। ଆଉ ଏଠି ମଧ୍ୟ ପୂଜା ଚାଲିଛି। ବହୁତ ବଡ଼ ପାର୍କ ମଧ୍ୟ ଅଛି, ଆଉ ପାଣି ଡଙ୍ଗା ପୁଣି ଅଛି, ଡଙ୍ଗାରେ ବି ମଧ୍ୟ ବସିବା ପାଇଁ ସୁବିଧା ଅଛି। ତ ଚାଲନ୍ତୁ, ବହୁତ ଏକ୍ସାଇଟ୍ ଅଛି। ତ ଭିତରକୁ ଗଲା ପରେ ଆପଣ ଦେଖିପାରିବେ କେଉଁ ଭଳିଆ ଭିତରେ ସଜାସଜି ହେଇଛି, ଗାର୍ଡେନ୍ ଅଛି, ମନ୍ଦିର କେଉଁ ଭଳିଆ ବହୁତ ସୁନ୍ଦର ଭାବେ ଲାଗୁଛି। ତ ଭିତରକୁ ମୁଁ ଯାଇନି, ବର୍ତ୍ତମାନ ଗେଟ୍ ଏଇଠି ଅଛି, ଆଉ ଭିତରକୁ ଧୀରେ ଧୀରେ ଯିବା। ଓକେ, ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାଙ୍କର ମନ୍ଦିର, ଏଇଟା ହେଉଛି ଗେଟ୍ଟା। ଆଉ ଗେଟ୍ ଭିତରକୁ ଆମେ ଯିବା ବର୍ତ୍ତମାନ। ପାଣି ମାନେ ବାହାରୁ ଦେଖିଲା ପରେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରେ ଖାଲି ଯାଇକି ଚାରିଆଡ଼େ ବୁଲିବା, ଆପଣମାନେ ନିଶ୍ଚିତ ଏନ୍ଜୟ କରନ୍ତୁ। ଆଉ ଏ ମନ୍ଦିର ଯଦି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୋଉ ଭଳିଆ ସୁନ୍ଦର ଲାଗୁଛି ନାହିଁ। ଓକେ, ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଦେଖିପାରୁଛ ପାଣି ଭିତରେ ମନ୍ଦିର, ଆଉ ବହୁତ ସୁନ୍ଦର ଭଳିଆ ଲାଗୁଛି। ତ ମୁଁ ଟିକେ ଏକ୍ସାଇଟ୍ ଅଛି। ତ ସେଠି ଗୋଟେ ଡଙ୍ଗା ଅଛି, ସେ ଡଙ୍ଗାରେ ଆମେ ବୁଲିବା। ସେଠି ଟିକଟ ଦେଇକି କାଟୁଛନ୍ତି, ତ ଟିକଟ ପଛେ ଯାହା ପଡ଼ୁ, କିନ୍ତୁ ଯାଇ ଡଙ୍ଗାରେ ବୁଲିବା, କାରଣ ଏମିତି ଜିନିଷ ଆଉ କେଣେ ଦେଖିବାକୁ ମିଳୁନି। କାହିଁକିନା ଆମ ଘର ପାଖରେ ଏମିତି ଜିନିଷ ବି ଅଛି, ମୁଁ ବି ଜାଣିନଥିଲି। ଆଉ ମୋ ନାନୀ ଘର ଏଇଠି ପାଖରେ, ଆଉ ତେଣୁକରି ମୁଁ ଏଇଠି ଯେତେବେଳେ ଆସିଥିଲି, ସେମାନେ କହିଲେ ଯେ ଏଇଠି ମନ୍ଦିର ଗୋଟେ ଅଛି, ଯାଇକି ବୁଲିବା, ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଆସିଲି, ମୋ ସାଙ୍ଗରେ ଅଛନ୍ତି, ଆସୁନ। ତ ପ୍ରଥମେ ଆମେ ଟିକେ ମନ୍ଦିର ଆଗେ ବୁଲି ଆସିବା। ଆଉ ତ ମନ୍ଦିର ବୁଲିକି ଆସିସାରିଲା ପରେ ଆମେ ବୁଲିବା ଚାରିକଡ଼। ଆଉ ଚାଲନ୍ତୁ ପ୍ରଥମେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଚାରିଆଡ଼େ ବୁଲିବା। ଚାଲ।
ହରି ହରି।
ଚାଲ, ତମ ହରି ଗାଅ, ଯାହା ଗାଉଛ ଗାଅ। ସାଇଡ଼ରେ ବହୁତ ସାରା ଦେଖିପାରୁଛନ୍ତି ଲିଙ୍ଗ ତିଆରି ହେଇଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ ବହୁତ ସୁନ୍ଦର ହେଇଛି ମନ୍ଦିର। ଜରେ ଆସ, ମୂର୍ତ୍ତି ଅଛି। ତ ମନ୍ଦିର ଭିତରେ ଆସିଲା ପରେ ମଧ୍ୟ ସାଇଡ଼ରେ ମଧ୍ୟ ବାଲକୁନି ଟାଇପ୍ର ଅଛି, ବୁଲି ପାରିବେ। ପାଣି ପାଖରେ ଅଛି, ତ ଧ୍ୟାନ ସେ ସୁଟ୍ କରିବେ ଯଦି କୌଣସି ଆଉଛନ୍ତି ଭିଡ଼ିଓ ସୁଟ୍ କରିତେ, ନହେଲେ ପାଣି ପାଖରେ ପଡ଼ି ଯଦି ଗଲା। ତ ଚାରି ପାଖରେ ଅଛି ବାଲକୁନି ଟାଇପ୍ର ବୁଲିବା ପାଇଁ। ବହୁତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିରଟି। ଦି ସାଇଡ଼ରେ ଦିଟା ରହିଛି, ପାଣି ଚାରିକଡ଼ ଅଛି। ଏମିତି ନଜାରା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଏମିତି ଆମ ଘର ବାହାରେ ବି ଅଛି, ମୁଁ ବି ଜାଣିନଥିଲି। ଏଇଟା ଏବେ ରିସେଣ୍ଟ ତିଆରି ହେଇଛି, ତା ଯାହା ହବ 2 ବର୍ଷ, ବର୍ଷ 2 ବର୍ଷ ଭିତରେ ବୋଧେ ହେଇଛି, ଯାହାକି ଜଣା ନଥିବ କାହାରିକୁ। ତ ଏଟା ହେଉଛି ପଡ଼ୁଛି ଆମର ଗୋପାଳପୁରର, ଗୋପାଳପୁର ଆସିବେ, ଗୋପାଳପୁର ଛକ କତୁରୁ ଆଗକୁ ଗଲେ 4-5 କିଲୋମିଟର ଭିତରେ ପଡ଼େ। ପଚାରିଦେଲେ ଜଣା ମାନେ କହିଦେବେ, ଠିକ୍ ଅଛି। ଆଉ ଏଇ ଜାଗାଟା କ'ଣ ନାଁ କୁହାଯାଏ ମୁଁ ବୁଝିନି, ତ ବୁଝିନେ କହିଦେବି। ତ ଏଠି ମନ୍ଦିର ତଳେ, ତ ମନ୍ଦିର ଉପରକୁ ମଧ୍ୟ ଅଛି ସିଷ୍ଟମ। ତ ମନ୍ଦିର ଉପରେ ଆସିକି ଆପଣମାନେ ଚାରିକଡ଼ ମଧ୍ୟ ବୁଲି ପାରିବେ, ଉଞ୍ଚ ମାନେ ଉପରେ ଆସିକି ଦେଖିପାରିବେ ସବୁ ଜିନିଷ ଦେଖିପାରିବେ। ତ ଉପରେ ମଧ୍ୟ ବି ଉପରେ ମନ୍ଦିର ଅଛି ଏଠି। ଉପରେ ଆସିଲା ପରେ କୋଉ ଭଳିଆ ଜିନିଷ ଦେଖିପାରୁଛନ୍ତି, ମାନେ ଆମେ ତଳେ ବି ଠାକୁର ଅଛନ୍ତି, ବାଲକୁନି ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି ନା। ଏଠି ମଧ୍ୟ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ରହିଛନ୍ତି।
ବୁଲିବା ଏତେ ବହୁତ।
ଏଇଟା ହେଉଛି ଦିତାଲାର ମନ୍ଦିର, ମାନେ ୱାନ୍ ତାଲା ମାନେ ଯେଟା ହେଇଛି ସେଟା ହେଉଛି ତଳେ, ଆଉ ଦିତାଲା ଉପରେ ବାଲକୁନି ଟାଇପ୍ର, ମାନେ ଏଇଟା ଡୁପ୍ଲେକ୍ସ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି।
ମେନ୍ ପଏଣ୍ଟ ହେଲା ସେଠି ଡଙ୍ଗା ଅଛି, ସେ ଡଙ୍ଗାରେ ଆମେ ଟିକେ ବୁଲିବା। ଟିକଟ କେତେ କ'ଣ ଅଛି ଜାଣ ଦେଖିବା। ସେପଟେ ପାର୍କ ସବୁ ଅଛି, ଦେଖିପାରୁଛନ୍ତି, ପାର୍କ ଅଛି। ତ ସେମାନେ ଦେଖିପାରୁଛନ୍ତି, ଦୁଇଟା ଡଙ୍ଗା ଥିଲା, ଗୋଟେ ଡଙ୍ଗା ନେଇକି ସେ ବାହାରିଲେଣି। ତ ତାଙ୍କୁ ଦେଖି ମୋର ମାନେ ଏକ୍ସାଇଟ୍ ଏତେ ହେଲାଣି ଯେ ମୁଁ ଯିମି ଆଜି ବସିମି। ଠିକ୍ ଅଛି। ତ ବର୍ତ୍ତମାନ ମନ୍ଦିର କତିରୁ ଆମେ ବର୍ତ୍ତମାନ ଆସିଛୁ ପାର୍କ। ତ ପାର୍କ ଦେଖିପାରୁଛନ୍ତି, ବଢ଼ିଆ ହେଇଛି। ତ ସେଇଠି ଅଛି ହେଉଛି ଆମର ଡଙ୍ଗା, ସେଇଠି ଡଙ୍ଗାରେ ବସୁଛନ୍ତି। ସେଇଠି ଅଛି ମାନେ ଏପଟେ ମନ୍ଦିର ଯିବା ପାଇଁ ବାଟ ଅଲଗା, ଆଉ ଏ ପାର୍କ ବୁଲିବା ପାଇଁ ବାଟ ଅଲଗା। ତା ପାଇଁ ଗେଟ୍ ମଧ୍ୟ ଏଠି ଅଛି। ତ ଚାଲନ୍ତୁ ଆଉ ଚାରିଆଡ଼େ ବୁଲିଯିବା, ତାପରେ ହେଉଛି ଡଙ୍ଗା ଟିକେ ବସିବା, ଡଙ୍ଗାରେ ବୁଲିକି ପୁଣି ଘରକୁ ଯିବା। ଓକେ, ତ ବେଶୀ ଏକ୍ସାଇଟେଡ଼ ଅଛି, ଡଙ୍ଗାରେ ନିଶ୍ଚିତ ବସିବା। ଆସ। ତ ଏଠି ଦେଖିବା ଯେ ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ବିଶାଳ ମୂର୍ତ୍ତି। ତ ତା ଉପରୁ ମଧ୍ୟ ପାହାଚ ଅଛି ଯିବା ପାଇଁ, ସବୁ ବହୁତ କିଛି ସୁବିଧା ଦେଇଛି। ତ ଚାଲନ୍ତୁ ଯିବା ଉପରକୁ। ବଢ଼ିଆ ହେଇଛି ତ, ବାପରେ! ମାନେ ଆପଣମାନେ ମାନେ ଶିବଙ୍କ ମୁହଁ ପାଖକୁ ବି ଆସିପାରିବେ ବୁଲି। ଏମିତି ମୂର୍ତ୍ତି ଏଇ ନିଶ୍ଚିତ ପଛପଟ ଠିଆ ହେଲା ବେଳକୁ ସେ ମୁଣ୍ଡ ଆରୁ ହେଲାଣି ସେଠି। ଆଉ ଏଇଠୁ ବି ଥାଇକି ଆପଣମାନେ ଦେଖିପାରିବେ ସେ ମନ୍ଦିର ସେଠି ଆଉ ପାର୍କ, ଆଉ ସେଠି ଡଙ୍ଗାଟା ଅଛି, ତ ଡଙ୍ଗାରେ ବୁଲିବା।
ଗାଡ଼ିଟାକୁ ଏଇ ଗେଟ୍ ପାଖକୁ ନେଇ
ଯାଅ ନା ନା, ଯିବା ତ ଏକାଥରେ ନେଇଯିବା, ଆଉ ସେଠି ନେଇଯିବା ଏକାଥରେ।
ଏଇ ଗାଡ଼ି ଏଇ ଗେଟ୍ ପାଖକୁ
ସେଇଠି ଥାଉ, ଆମେ ଏକାଥରେ ଯିବା, ବସିକି ପଳେଇବା।
ମୁଁ ଏଇଟା ନେଇ ରଖିଦେଇଛି।
ତ ରଖିଦେଇଛି ତ ଭଲ, ବଢ଼ିଆ ଲାଗୁଛି। ଓକେ, ଏଠି ମାଳି ତାଙ୍କର କାମ ଲଗେଇଛନ୍ତି, କାମ ଚାଲିଛି। ହଁ, ଏଇ ଡଙ୍ଗା, ଏଇ ଡଙ୍ଗା ବାଲା ଟିକଟ ସେଠି କାଟୁଛନ୍ତି। ଭାଇ, ଟିକଟ କେତେ ନେ? 15 ଟଙ୍କା। କେରା ବୁଲିବା, ରାଉଣ୍ଡ କରିବା ନା କ'ଣ? ଗୋଟେ ରାଉଣ୍ଡ ବୁଲିବା ଟିକେ, ହଁ, ଚାରିଆଡ଼େ ବୁଲି ଆସିବା, ଆଉ ଟିକେ ସମୟ ରହିହବନି ତା ଭିତରେ। ଏବେ ଗୋଡ଼ ପକେଇବା ନା, ଗୋଡ଼ ପକେଇବା, ଗଡ଼ିବନି ତ ପକେଇଦେମି। ତ ବର୍ତ୍ତମାନ ପ୍ରଥମ ଥର ବି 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 ବି।
ତମେ ଏଇଠିକି ଆସ।
ମୁଁ ଏଇପଟେ ବସିମି, ତ ଡର ଲାଗୁଛି।
ନା, ଡର ଲାଗୁନାହିଁ।
ନା, ଏଇଠି ବସିମି।
ନା, ମତେ ବସ।
ଓ ଯା ହଉ, ଗୋଟେ ସିଟ୍ ପାଇଗନି। ଆଉ ଚାଲନ୍ତୁ ଏବେ ବୁଲିବା। ଦୌଡ଼ା ଖୋଲିଦେବୁ। ଏଇଟା ମୁଡ଼ିଆ ନା ଗୋଡ଼ର
ଆମ ପଛକୁ ମୁଣ୍ଡଟା।
ପଛକୁ। ଆଚ୍ଛା, ବୋଟଲଟା ଏଇଠି ରହିଲା। ତ ଏବେ ଯିବା ପାଣିରେ ବୁଲିବା।
ପାଣି ରହିଲା।
ଆଉ ସେ 2 ଜଣ ଆସିବେ, ବସିବେ, ଆଉ ଗୋଟେ ରାଉଣ୍ଡ ମାରିବେ, 15 ଟଙ୍କା ନେବେ ଜଣକା, 15 ଟଙ୍କା। ଯେତେ ଜଣ ବସିବେ, 4 ଜଣ ନେହା ବସୁଛନ୍ତି ଏଟା, 3 ଜଣ। ତୁ ଗୋଟେ ବସିବୁ, ତୁ ବସିବୁନି ଆଉ ଥର ବେଳକୁ। ଏଣିକି ଆମେ 4 ଜଣ ଆସିବୁ, ଗୋଟେ ଗାଡ଼ି 4 ଜଣ ନେଇକି ଯିବୁ। ତୁ ବସିବୁ କମ୍ପଲସରି।
ଡ୍ରାଇଭର ତାନେ ଇଏ
ତୋ ଟିକଟ ପଇସା ଆମେ ଦଉଛେ।
ନା।
ସେ ଛୁଆ ବୁଲୁଛି।
ସିଏ ହଉଛି ଡ୍ରାଇଭର ବା ହେଲ୍ପର। ତ ଟୋଟାଲ ଗାଡ଼ିଟା ମୋ ହାତର କଣ୍ଟ୍ରୋଲ, କାହିଁକିନା ହ୍ୟାଣ୍ଡେଲଟା ମୋ ହାତରେ ଅଛି। ଇଏ ଆଇଥିଲା, ଇଏ ଆଇଛି ହଉଛି ଅପରେଟ୍ କରିବା ପାଇଁ। ମୁଁ ତାକୁ କହୁଛି ମୁଁ ଅପରେଟ୍ କରିଦେବି ନା, ମୁଁ ଅପରେଟ୍ କରିବି। ଛଡ଼ା ମଡ଼ା ଚାଲିଛି।
ତାର ଉପରେ ଗୋଡ଼ ପକେଇ ପଳା। ବାଲାନ୍ସ ରଖିବ ଗୋଡ଼।
ହଁ, ଆରାମସେ, ଗଡ଼ିବନି, କିଛି ହବନି।
ପୁରା ଭୂତ ଅଛି ଗୁଡକୁ ଆଉ ଆଗର ତମେ ସେଇଠି ବସ ଠାକୁର।
ତ ମୋବାଇଲଟା ଟିକେ ଧ୍ୟାନ ସେ ରଖିବ, ନହେଲେ ଖସି ପଡ଼ିବ ମୋବାଇଲ ଗଲା। ତେଣୁ କରିକି ଚାଲନ୍ତୁ, ଯେତେବେଳେ ଆମେ ଚାଲୁ କରିବା ସେତେବେଳେ ହଉଛି ଦେଖିବି। ଆରମ୍ଭ ହେଇଗଲା,
ଆରମ୍ଭ ହେଇଛି।
ହେଇଗଲା ନା?
ହେଇଗଲା।
ବୁଲୁଛି ନା ଲଗାଇଥିଲା ନା।
ଏବେ ଟୋଟାଲ ମାର ନେ। ହଁ,
ତମେ ମାନ ତମେ
କାଆଡୁ ମାରିବା ଏବେ ତ ମାର ଏବେ ତୋ ଆଡ଼ି ପାଖଟା ମନ୍ଦିର
ଗଲା।
ପେଡାଲ ମରା ଚାଲିଛି।
ମାରି ମାରି ସେତିକି ଗଲାଣି।
ଦିନରେ କେତେ ଥର ଗାଡ଼ି ଚଲାଉଛୁ?
ଆହୁରି ହେଣି ପାଖ।
ଦିନରେ କେତେ ଥର ଗାଡ଼ି ଚଲାଉଛୁ? ଏ
ଦିନ ନୁହେଁ, ରାତିର।
ଦିନରେ କେହି ଆସୁନାହାନ୍ତି?
ଦିନ ମୁଁ ଆସେନି।
ଚାଲ। ତ ବର୍ତ୍ତମାନ ଆମ ଗାଡ଼ି ଧୀରେ ଧୀରେ ଚାଲିଛି, ଆଉ ଅପରେଟର ଆମର ଚଲାଉଛନ୍ତି ମନ୍ଦିର ପାଖରେ। ଆଉ ପାଣି ମାଛ ଅଛି ନା?
ହଁ, ମାଛ ଅଛି, ଚିମ୍ପୁର ଖାଇଦେବେ।
ଚିଙ୍ଗୁଡ଼ି ଖାଇଦେବେ। କାଇଁ ଗାଡ଼ି ସ୍ପିଡ କାଇଁ?
ମାନା
ହଁ, ଚଲଉନା ଜୋରେ।
ଆମେ ଚଲେଇବା ମାନେ ଗାଡି ପୁରା ହେଭି କରିଦେବୁ।
ଆଉ ଲାଇଫରେ ପ୍ରଥମ ଥର ଏଭଳି ଅବସ୍ଥା ମିଳିଛି, ଲାଇଫରେ ପ୍ରଥମ ଥର।
ଖାଲି ଦେଇକିନା କରମଣ୍ଡଳ ଗାଡି,
ଇଏ ଗୋଟେ ବ୍ଲଗ କରୁଛି, ଇଏ ଖଣ୍ଡିଆ ବ୍ଲଗର, ଖଣ୍ଡିଆ ବ୍ଲଗର ବ୍ଲଗିଂ କରୁଛି।
ଖାଲି ଦେଇକିନା କରମଣ୍ଡଳ ଗାଡି।
ତ ପୁରା ସମୁଦ୍ର ମଝିରେ ରହିଲା ଭଳିଆ ଲାଗୁଛି, ମାନେ ପୋଖରୀ ମଝିରେ। ଏଇଟା ପାଖାପାଖି ଗଭୀର ଗୋଟେ ଦି ମଣିଷ ପାଖାପାଖି ଗଭୀର ଅଛି।
ତିନି ମଣିଷ କଣ?
ତିନି ମଣିଷ, ତିନି ମଣିଷ ପାଖାପାଖି ଗଭୀର ଅଛି। ଆଉ ଛୁଆ ଜାଣିଛି, ପହଁରିଛି, ଜାଣିଥିବ।
ତାପରେ ଏ ପୋଖରୀର ପାଣି ନାହିଁ ବୋଲି ଆମେ ବୋତଲ ଆଣିକି ପାଣି ଢାଳୁଛୁ, ନହେଲେ ଡଙ୍ଗା ଚାଲିବନି।
ମଜା ଆସିଲା ନା?
ହଁ, ମଜା ଆସିଛି।
ତତେ ତ ଡେଲି ମଜା ହଉଥିବ। ଆଉ
ମତେ ଡେଲି ମଜା ଲାଗୁଥିବ ବୋଟିଂରେ ବସିକି।
କାଇଁ ପେଡାଲ ମାରି ପାରୁନା ଭାଇ, ପାଣି ଛାଟୁଛି।
ପେଡଲ ମାରି ପାରୁନାହାନ୍ତି, ପାଣି ଛାଟୁଛନ୍ତି। ସେଇ ପେଣ୍ଡାଲ ଅଛି, ପକଉନାହାନ୍ତି।
ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ଜାଗାଟି କୋଉ ଭଳିଆ ଲାଗୁଛି, ନିଶ୍ଚିତ କମେଣ୍ଟରେ କହିବା। ଆଉ ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଓକେ, ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିବେ। ଓକେ, ଆଉ କ'ଣ କହୁଛୁ? ଆଉ ଏଇ ବିଟୁ ଆମକୁ ସବୁବେଳେ ଲକ୍ଷ୍ୟ କରିଥାଏ। ଇଏ ହେଉଛି ଆମର ଡ୍ରାଇଭର। ତ ଏଇ ଛୁଆଟିକୁ ନିଶ୍ଚିତ ଟିକେ ଗେଲ କରିଦେବେ।
ଏଇ ଆବେ ମେଘ ଆସିଲା।
ହଉ, ଚାଲିଲେ ହଉ।